ଆପଣ ସବୁ ପ୍ରକାର ହାଲୁଆ ବନେଇଥିବେ, କିନ୍ତୁ ଏଇ ହାଲୁଆ ଅତ୍ୟଧିକ ଅଧିକ ଟେଷ୍ଟ ଆଉ ଶରୀର ପାଇଁ ବହୁତ ହିତକାରକ। ତ ଚାଲନ୍ତୁ ଆଜି ବନେଇବା ଅଟାର ହାଲୁଆ। ଅଟା ଶରୀର ପାଇଁ ବହୁତ ସୁସ୍ଥ ଆଉ ଛୋଟ ଛୁଆମାନଙ୍କୁ ମିଠା ଜିନିଷ ବହୁତ ଭଲ ଲାଗିଥାଏ। ସେଥିପାଇଁ ଆଜି ଆମେ ଅଟାର ହାଲୁଆ ବନେଇବା, ସେଇଟା ବି ହେଲ୍ଦିରେ। ତ ସେଥିପାଇଁ ମୁଁ ଗୋଟେ ପ୍ୟାନ୍ ନେଇଯାଇଛି। ସେଥିରେ ମୁଁ କିଛି ବ୍ରାଉନ୍ ସୁଗର ୟୁଜ୍ କରିଛି। ବ୍ରାଉନ୍ ସୁଗର ମୁଁ ଗୋଟେ ଗିନାରୁ ଟିକେ କମ୍ ୟୁଜ୍ କରିଛି। ତାପରେ ମୁଁ ସେଥିରେ 2 ଗୁଣ ପାଣି ଦେଇଦେଇଛି। ଆମେ ଏଇଟାକୁ ଅଧା ହେଲା ପର୍ଯ୍ୟନ୍ତ ଟିକେ ବଏଲ୍ କରିନେବା। ଆମେ ଏଇଟା ସିରପ୍ କରୁଛେ ନା, ତ ଆମେ ଟିକେ ସମୟ ପାଇଁ ବଏଲ୍ କରିନେବା। ଆମେ ଟିକେ ଚଲେଇ ନେବା ତାକି ତା'ର ଚିନି ଯାକ ସେସବୁ ମେଲ୍ଟ ହେଇଯିବ। ସେପଟେ ମୁଁ ଆଉ ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ରେ ମୁଁ ଏଠି ଗୋଟେ ଗିନା ଅଟା ନେଇଛି, ଗହମ ଅଟା। ସେଇଟାକୁ ମୁଁ ଟିକେ ଭଲ ଭାବେ ଫ୍ରାଏ କରିଦେଇଛି ତାକି ତା'ର କଞ୍ଚା ସ୍ମେଲଟା ବାହାରକୁ ପଳେଇ ଆସିବ। ଆପଣ ଯଦି ସେମିତି ବି କରିବାକୁ ଚାହୁଁଛନ୍ତି, ତେଲ ପକାଇକି କରିପାରିବେ, କିନ୍ତୁ ମୁଁ ପ୍ରଥମେ ଟିକେ ଫ୍ରାଏ କରିକି ବାହାର କରିଦେଇଛି ଗୋଟେ ଗିନାକୁ। ତାପରେ ସେହି ପ୍ୟାନ୍ରେ ମୁଁ ଗୋଟେ ଗିନା ତେଲ ନେଇଛି। ଆପଣ ଚାହିଁଲେ ଘିଅ ବି ୟୁଜ୍ କରିପାରିବେ, କିନ୍ତୁ ତା'ର ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥିଲା। ତାପରେ ମୁଁ କିଛି କାଜୁ ଆଉ ବାଦାମକୁ ଟିକେ ଫ୍ରାଏ କରିକି ବାହାର କରିଦେଇଛି। ଆମେ ହାଲୁଆରେ ଏସବୁ ୟୁଜ୍ କରିବା ନା ଡ୍ରାଏ ଫ୍ରୁଟ୍ ଗୁଡ଼ାକ। ଆପଣ ଯେତିକି ଡ୍ରାଏ ଫ୍ରୁଟ୍ ପାଖରେ ଥିବ ସେତିକି ନେଇପାରିବେ। କେବଳ ମୁଁ ଗାଜର ଆଉ ବାଦାମ ଦୁଇଟା ନେଇଛି। ଏଟାକୁ ଟିକେ ଫ୍ରାଏ କଲା ପରେ ଆମେ ସ୍ଲୋ ମିଡ଼ିୟମରେ ଫ୍ରାଏ କରିବା, ନହେଲେ ତ ପୋଡ଼ିଯିବ। ଆଉ ପୋଡ଼ିଗଲେ ହାଲୁଆଟା ବିଲକୁଲ ଟେଷ୍ଟ ଆସିନଥାଏ ଡ୍ରାଏ ଫ୍ରୁଟ୍ ଗୁଡ଼ାକ, ଆଉ ନାହିଁ ତା'ର ଯେଉଁ ହେଲ୍ଦି ଜିନିଷଟା ଆମ ପାଖକୁ ଆସିଥାଏ। ତାପରେ ମୁଁ ଡ୍ରାଏ ଫ୍ରୁଟ୍କୁ ବାହାର କଲା ପରେ ସେହି ଗିନାରେ, ସେହି ତେଲରେ, ସରି, ସେହି ପ୍ୟାନ୍ର ତେଲରେ ମୁଁ ଯେଉଁ ଅଟା ଗୁଡ଼ାକ ରଖିଥିଲି ଫ୍ରାଏ କରିକି, ସେସବୁ ମୁଁ ପକାଇକି ଏମିତି ତେଲ ସହିତ ମିଶାଉଛି। ବାରମ୍ବାର ଚଲେଇ ନେବା ତାକି ସେଥିରେ କିଛି ଗୋଟା ନ ପଡ଼ିଯିବ। ଏ ଦେଖନ୍ତୁ, ମୋର ଅଟା ଫୁଟିକି ଆସିଲାଣି। ଆମେ ଆଉ ଟିକେ ଚଲେଇବା, ସେ ପର୍ଯ୍ୟନ୍ତ ଚଲେଇବା ଯେଉଁ ପର୍ଯ୍ୟନ୍ତ ଆର କଲର୍ ଚେଞ୍ଜ ନ ହେଇଛି। ଏବେ ବଏଲ୍ ହେଇଗଲାଣି, ଆମେ ଆଉ ଟିକେ ଚଲେଇବା। ଆମେ ଏଇଟା ମିଡ଼ିୟମରେ କରିବା, ନହେଲେ ତଳ ଆଡ଼ୁ ଲାଗିଯିବ। ଏ ଦେଖନ୍ତୁ, ବଏଲ୍ ଆସିଗଲାଣି ଆଉ ମୋର କଲର୍ ବି ଚେଞ୍ଜ ହେଇଗଲାଣି। ଏ କେତେ ଫୁଲିଛି ମଧ୍ୟ। ତାପରେ ଆମେ ଯେଉଁ ସିରପ୍ ରେଡ଼ି କରିକି ରଖିଥିଲେ, ସେସବୁ ଆମେ ଧୀରେ ଧୀରେ କରିକି ପକାଇବା। ସିରପ୍ ପକାଇଲା ବେଳେ ଆପଣ ଟିକେ ଦୂରକୁ ରହିବେ, ନହେଲେ ତା'ର ତେଲ ଆଉ ପାଣିର ମିଶ୍ରଣରେ ବହୁତ ଛଟକା ହେଇଥାଏ। ତ ଟିକେ ଦୂରକୁ ରହିକି ପକାଇବେ। ତାପରେ ଆମେ ଧୀରେ ଧୀରେ ପକାଇକି ଚଲେଇ ନେବା। ବହୁତ ଟେଷ୍ଟି, ବହୁତ କମ୍ ସମୟରେ ଏଇଟା ହେଇଯାଏ। ମୋତେ ବେଶୀ ସମୟ ଲାଗିନଥିଲା, ବହୁତ ଶୀଘ୍ର ମୁଁ ଏଇଟା ରେଡ଼ି କରିଦେଇଥିଲି ଆଉ ବହୁତ ଟେଷ୍ଟି ମଧ୍ୟ। ଆଉ ଯେଉଁ ଡ୍ରାଏ ଫ୍ରୁଟ୍ ଗୁଡ଼ାକ ଆମେ ଭାଜିକି ରଖିଥିଲି, ସେସବୁକୁ ଆମେ ପକାଇବା। ସେସବୁକୁ ପକାଇକି ମିଳେଇ ନେବା। ମୁଁ ଏଇଟା ଟିକେ ଖଣ୍ଡ ଖଣ୍ଡ କରିଦେଇଛି, ଗୋଟା ଗୋଟା ଟିକେ ଆପଣ ପକାଇ ପାରିବେ, କିନ୍ତୁ ମୁଁ ଏଇଟା ଟିକେ ଗୁଣ୍ଡ କରିକି ପକାଇଛି। ତାପରେ ଆମେ ସବୁକୁ ଟିକେ ମିଳେଇ ନେବା ଆଉ ଟିକେ ଆମେ ଫ୍ରାଏ କରିନେବା। ତାପରେ ଆମେ ବାହାର କରିଦେବା। ହାଲୁଆ ବନେଇବା ବହୁତ ସହଜ ଆଉ ବହୁତ ଟେଷ୍ଟି ମଧ୍ୟ, ଆଉ ଶରୀର ପାଇଁ ବହୁତ ହେଲ୍ଦି। ଏବେ ମୋର ହାଲୁଆ ରେଡ଼ି ହେଇଯାଇଛି। ଆପଣ ପୂଜା, ବ୍ରତ କିମ୍ବା ପିଲାମାନଙ୍କୁ ମଧ୍ୟ ଦେଇପାରିବେ, କିମ୍ବା ସକାଳ ଜଳଖିଆ ମଧ୍ୟ ଆପଣ ଏଇଟା କରିପାରିବେ। ବହୁତ ଟେଷ୍ଟି ଅଛି, ବହୁତ ହେଲ୍ଦି ମଧ୍ୟ ଅଛି। ୟାକୁ ଥରେ ଖାଇବା ମାତ୍ରେ ନା ଆହୁରି ଖାଇବାକୁ ଇଚ୍ଛା ହେବ, କିନ୍ତୁ ଏଇଟା ଆପଣ ଗରମ ଗରମ ଖାଇବେ। ଥଣ୍ଡା ହେଲେ ବିଲକୁଲ ଭଲ ଲାଗିବନି। ଥଣ୍ଡା ହେଲେ ୟାକୁ ଖାଇବାକୁ ଟେଷ୍ଟ ଖରାପ ହେଇଯାଇଥାଏ। ଏ ଦେଖନ୍ତୁ, ବହୁତ ଟେଷ୍ଟି ହେଇଛି ଆଉ ସୁନ୍ଦର ବି ବହୁତ ଦେଖାଯାଉଛି। ମୁଁ ବ୍ରାଉନ୍ ସୁଗର ୟୁଜ୍ କରିଥିଲି ତ ଟିକେ କଳା ପଡ଼ିଯାଇଛି, କିନ୍ତୁ କଲର୍ ଦେଖିବାକୁ ବହୁତ ଭଲ ଅଛି। ଆପଣ ଚାହିଁଲେ ହ୍ୱାଇଟ୍ ସୁଗର ୟୁଜ୍ କରିପାରିବେ। ଆଉ ଦେଖନ୍ତୁ କେତେ ଜାଲିଦାର ଦାନେଦାର ବନିଛି ଅଟାରେ ତିଆରି ପ୍ରସ୍ତୁତ ହାଲୁଆ।
ଆପଣ ନିଶ୍ଚୟ ତିଆରି କରନ୍ତୁ ଆଉ ସମସ୍ତଙ୍କୁ ଦିଅନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଆଉ ପିଲାମାନଙ୍କୁ ମଧ୍ୟ ଖାଇବାକୁ ବହୁତ ଭଲ ଲାଗେ। ସେମାନେ ବାରମ୍ବାର ମିଠା ଖାଆନ୍ତି, କିନ୍ତୁ ଏଇଟା ଦିଅନ୍ତୁ, ସେମାନଙ୍କୁ ବହୁତ ରୁଚି ଆସିବ।